ନରେଶ ଚନ୍ଦ୍ର ମହାପାତ୍ରଙ୍କୁ ମଞ୍ଚାସୀନ ହେବା ପାଇଁ। ଆମର ଯିଏ ମୁଖ୍ୟ ଅତିଥି ଆସିଛନ୍ତି ସଞ୍ଜୟ ନିର୍ମଲଜୀ, ଯିଏକି ଏସସି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ସଞ୍ଜୟ ନିର୍ମଲଜୀ, ତାକୁ ମୁଁ ମଧ୍ୟ ମଞ୍ଚକୁ ପଛଠୁ ଡାକୁଛି, ନିମନ୍ତ୍ରଣ କରୁଛି। ଆମର ରୁଦ୍ର ଭାଇ, ସମସ୍ତଙ୍କର ପ୍ରିୟ, ଅବିଭାଜିତ ଢେଙ୍କାନାଳ ଜିଲ୍ଲାର ସମସ୍ତଙ୍କର ନେତା ସମ୍ମାନନୀୟ ରୁଦ୍ରନାରାୟଣ ପାଣି ମହୋଦୟ, ପୂର୍ବତନ ରାଜ୍ୟସଭା ସାଂସଦ, ତାକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସୀମାଞ୍ଚଳ ଖଟେଇ, ଆମର ରାଜ୍ୟ ବିଜେପିର ସମ୍ପାଦକ, ଢେଙ୍କାନାଳ ପାର୍ଲାମେଣ୍ଟର ପ୍ରଭାରୀ ସୀମାଞ୍ଚଳ ଖଟେଇ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ପୂର୍ବତନ ବିଧାୟକ, ଆମ ଏ ଢେଙ୍କାନାଳର ନେତା ବଡ଼ ଭାଇ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମର ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ରାଜ୍ୟ ସମ୍ପାଦକ, ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ବିଭୂତି ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମର ପାର୍ଲାମେଣ୍ଟର କୋଅର୍ଡିନେଟର ଶ୍ରୀଯୁକ୍ତ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା ପ୍ରେମା ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମର ଏଇ ଯୋଉ ମହାଜନସମ୍ପର୍କ ଅଭିଯାନ ଚାଲିଛି ଗୋଟେ ମାସ ଧରିକିରି, ଏଇ କାର୍ଯ୍ୟକ୍ରମର ଯିଏ ଜିଲ୍ଲାର ସଂଯୋଜକ ଅଛନ୍ତି ତଥା ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଲଢୁଆ ନେତା ମୋର ଭାଇ ରାମଚନ୍ଦ୍ର ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଦୀପକ ଭାଇ, ଆମର ଯିଏ ସୋସିଆଲ ମିଡିଆର ଦୀପକ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ, ଯିଏକି ଯୁବ ମୋର୍ଚ୍ଚାର ଷ୍ଟେଟର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସୋସିଆଲ ମିଡିଆର କାମ ମଧ୍ୟ ଆମର ଢେଙ୍କାନାଳ ଜିଲ୍ଲାରେ ସବୁ ଦେଖୁଛନ୍ତି। ମୁଁ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ବର୍ଷା ସତ୍ତ୍ୱେ ମଧ୍ୟ ଯୋଉ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ବର୍ତ୍ତମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ। ବର୍ତ୍ତମାନ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ମୁଁ ଏଠି କହିଦେବାକୁ ଚାହେଁ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଅଖିଳ ଭାରତୀୟ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଥିମଧ୍ୟରୁ ଏ ଗୋଟିଏ କାର୍ଯ୍ୟକ୍ରମ ହେଉଛି ସାମାଜିକ ଗଣମାଧ୍ୟମ ସହ ସମ୍ପର୍କ। ଏଥିରେ ଆମ ଦଳ ବାହାରର ଲୋକମାନେ, ଯେଉଁମାନେ ସମାଜରେ ଯେଉଁମାନଙ୍କର ପ୍ରତିଷ୍ଠା ଅଛି, ଯେଉଁମାନଙ୍କର ନିଜର କିଛି ପରିଚୟ ଅଛି, ଯେଉଁମାନେ ସାମାଜିକ ଗଣମାଧ୍ୟମ ଜରିଆରେ ସମାଜରେ ନିଜର ସ୍ୱରକୁ ଶାଣିତ କରିଛନ୍ତି ଏବଂ ସମାଜର ବିଭିନ୍ନ ଇସ୍ୟୁ ଗୁଡ଼ିକ ସେ ସାମାଜିକ ଗଣମାଧ୍ୟମରେ ଆଣନ୍ତି, ତାକୁ ସମାଜକୁ ପ୍ରଭାବିତ କରନ୍ତି, ସେଭଳି ପ୍ରଭାବିତ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନେ ଯଦିଓ ଭାରତୀୟ ଜନତା ପାର୍ଟିର ନୁହନ୍ତି, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଦଳ ତରଫରୁ ନିମନ୍ତ୍ରଣ କରାଯାଇଛି। ଆଉ ବର୍ଷା ଆଜି ଲାଗି ରହିଛି, ତଥାପି ଅନେକ ଆମର ସାମାଜିକ ଗଣମାଧ୍ୟମରେ ଜଡ଼ିତ ଥିବା ପ୍ରତିଷ୍ଠିତ ଯୁବକଠୁ ଆରମ୍ଭ କରି ପ୍ରତିଷ୍ଠିତ ୟୁଟ୍ୟୁବ ଚ୍ୟାନେଲର ବହୁତ ଜଣ ଆସିଛନ୍ତି। ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆମର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ ମୁଁ ଜିଲ୍ଲାର ସଭାପତି ଆଡଭୋକେଟ ନରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆଜି ଯେଉଁ ଆପଣମାନେ ପ୍ରଥମେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଉପସ୍ଥିତ ଥିବା ସମସ୍ତ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଜି ଆମ ପରମ ଖୁସିର ବିଷୟ ଯେ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଜି ଯେ ମୁଖ୍ୟ ଅତିଥି ମାନନୀୟ ସଞ୍ଜୟ ନିର୍ମଳ, ଯିଏକି 1987 ମସିହାରୁ ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା ହିସାବରେ, ଗୋଟେ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଥର କେନ୍ଦ୍ରୀୟ ଏସସି ମୋର୍ଚ୍ଚାର ସମ୍ପାଦକ ଥିଲେ। ପରମ ସୌଭାଗ୍ୟ ଯେ ଆଜି ସେ କେନ୍ଦ୍ରର ସାଧାରଣ ସମ୍ପାଦକ ଏସସି ମୋର୍ଚ୍ଚା। ବ୍ୟକ୍ତିଗତ ପ୍ରଫେସନ ତାଙ୍କର ଜଣେ ଜ୍ୟୋତିର୍ବିଦ ଏବଂ ଜ୍ୟୋତିର୍ଗୁରୁ, ଯିଏକି ଆଜି ବି ଯେଉଁମାନେ ଜ୍ୟୋତିର୍ବିଦ ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ବା ପାଠ ପଢୁଛନ୍ତି, ସେଇମାନଙ୍କ ପାଇଁ ସେ ପ୍ରାଧ୍ୟାପକ ହିସାବରେ କାମ କରୁଛନ୍ତି। ତାଙ୍କର ବାସ୍ତୁବିଦ୍ୟାଠୁ ଆରମ୍ଭ କରି ଜ୍ୟୋତିର୍ବିଦ୍ୟା ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନରେ ବହୁତ ଜ୍ଞାନ ଅଛି ଏବଂ ଖୁସିର ବିଷୟ ଯେ ପରମ ପୂଜନୀୟ ଆମର ମୋଦିଜୀ ଯେଭଳି ଭାବରେ ତାଙ୍କ ଜୀବନ କାଳ ଆରମ୍ଭ କରିଥିଲେ, ନିଜର ମା ଜଣେ ପର ଘରେ କାମ କରୁଥିବା, ବାସନ ମାଜୁଥିବା ମାର ପିଲା ଇଏ ଥିଲେ। ବାପା ଯେମିତି ଗୋଟେ ଚାହା ଦୋକାନୀ, ରେଲୱେ ଷ୍ଟେସନରେ ଚାହା ବିକ୍ରି କରିବା ଦୋକାନ ଦେବାର ଅନୁଭୂତି ମଧ୍ୟ ତାଙ୍କର ଥିଲା। ଅତି ତଳୁ ଉପରକୁ ଉଠିବା ଲୋକ ହେଉଛନ୍ତି ନରେନ୍ଦ୍ର ମୋଦି। ସେଭଳି ଭାବରେ ଆଜିର ମୁଖ୍ୟ ଅତିଥି ତାଙ୍କ ଜୀବନ କାଳ ଭିତରେ ନିଜେ ମଜଦୁରୀ କରିବାଠୁ ଆରମ୍ଭ କରିକି ଆଜି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହେଲା ପର୍ଯ୍ୟନ୍ତ ଏ କାମ କରୁଛନ୍ତି। ତାଙ୍କ ପାଖେ ମଧ୍ୟ ବହୁତ ଜ୍ଞାନ ଏବଂ କୁଶଳତା ଅଛି। ସେଇଥିପାଇଁ 2024, 2014 ମସିହାରେ ଇଲେକ୍ସନ, ସର୍ବଭାରତୀୟ ଇଲେକ୍ସନ ମ୍ୟାନେଜମେଣ୍ଟ ଟିମ୍ ଥିଲା ସାରା ଭାରତର, ସେ ମଧ୍ୟ ଅନ୍ୟତମ ସଦସ୍ୟ ଥିଲେ। ସେ ଆଜି ଆମମାନଙ୍କ ପାଖରେ ଅତିଥି ହିସାବରେ ଉପସ୍ଥିତ ଅଛନ୍ତି। ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ପିଲା ଦିନରୁ ଯିଏକି ସମାଜ ସେବା, ରାଜନୀତି ମାଧ୍ୟମରେ ସମାଜ ସେବା କରିବା ପାଇଁ ତାଙ୍କର ଅବିବାହିତ ହେଇ ଦୀର୍ଘ 40 ବର୍ଷ ଧରିକି ରାଜନୈତିକ ଜୀବନ ତାଙ୍କର ଅଛି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଛାତ୍ର ଭଳି ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ମାନନୀୟ ରୁଦ୍ରନାରାୟଣ ପାଣି। ତାଙ୍କ ପାଖରେ ଆଜି ଉପସ୍ଥିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଏବଂ ଏ ଯେଉଁ ଲୋକସଭା ପ୍ରବାସ ଯୋଜନା, ଯେଉଁଥିପାଇଁ ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦି ସରକାରଙ୍କର 9 ବର୍ଷର ଯେଉଁ ଅନୁଭୂତି, ଯେଉଁ କାର୍ଯ୍ୟକଳାପ, ସେ ସଂକ୍ରାନ୍ତରେ ମାସେ ଧରିକି ମେ 30ରୁ ଜୁନ 30 ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନିଂ ହେଉଛି ଯେ ମୋତେ ଆପଣମାନେ ଭୋଟ ଦେଇ ଜିତେଇଛନ୍ତି, ମୁଁ ଏତିକି କାମ କରିଛି, ସାଧାରଣ ଜନତା ପାଖକୁ ଯିବା ପାଇଁ ଯେଉଁ କ୍ୟାମ୍ପେନିଂ ହେଉଛି, ସେ କ୍ୟାମ୍ପେନିଂର ମଧ୍ୟ ଗୋଟେ ଅଛି ଲୋକସଭା ପ୍ରବାସ ଯୋଜନା। ଲୋକସଭା ପ୍ରବାସ ଯୋଜନାର ସେ ମଧ୍ୟ ଆମର ଅଛନ୍ତି ମାନନୀୟ ସୀମାଞ୍ଚଳ ଖଟେଇ, ସେ ରାଜ୍ୟ ସମ୍ପାଦକ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଏ ଲୋକସଭା ପ୍ରବାସ ଯୋଜନାର ସଂଯୋଜକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା। ଆଗରୁ ସେ ଜିଲ୍ଲା ସଭାପତି ହିସାବରେ କାମ କରୁଥିଲେ, ସେ ମଧ୍ୟ କାମ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଏ ଅଞ୍ଚଳର ଅତି ଜଣାଶୁଣା ଲଢୁଆ ନେତା, ପୂର୍ବତନ ବିଧାୟକ ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର। ସେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଦଳକୁ ମଧ୍ୟ ମାର୍ଗଦର୍ଶନ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ମୋ ପୂର୍ବରୁ ଯିଏ ଜିଲ୍ଲା ସଭାପତି ଥିଲେ, ସେ ହେଉଛନ୍ତି ଏବଂ ପୂର୍ବରୁ ରାଜ୍ୟ ସମ୍ପାଦକଠୁ ଆରମ୍ଭ କରି ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ପର୍ଯ୍ୟନ୍ତ ବହୁ ଅନୁଭୂତିର ଅଧିକାରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ଯିଏକି ଆମର ପର୍ଜଙ୍ଗର ମଧ୍ୟ ପ୍ରତ୍ୟାଶୀ ଥିଲେ। ତାଙ୍କ ପାଖରେ ଅଛନ୍ତି ଆମର ଏଇ ଯେଉଁ ମାସିକିଆ ଯେଉଁ ଯୋଜନା ଅଛି, ଏ ଯୋଜନାର ସଂଯୋଜକ କୋଅର୍ଡିନେସନ କରିବା ପାଇଁ ଜିଲ୍ଲାର ଏ ଅଞ୍ଚଳର ଅତି ଜଣାଶୁଣା ରାମଭାଇ ବୋଲି ଯାହାକୁ କୁହାଯାଉଛି, ରାମଚନ୍ଦ୍ର ପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ପଶ୍ଚାତ ଭାଗରେ ଅଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମକୁ ଜଣେ କୁଶଳୀ ସଂଗଠକ ଏବଂ ସୋସିଆଲ ମିଡିଆରେ ନିଜେ ଜଣେ କୁଶଳୀ କାର୍ଯ୍ୟକର୍ତ୍ତା, ସିଏ ଯୁବ ମୋର୍ଚ୍ଚାର ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି ଦୀପକ ଗୋଛାୟତ। ତା ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦାୟିତ୍ୱ ଦିଆହେଇଛି, ଯିଏକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଜିଲ୍ଲା ତରଫରୁ ଯେଉଁ ଦାୟିତ୍ୱ ଦିଆହେଇଛି, ଏ ଅଞ୍ଚଳର ଏ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଏବଂ ପାର୍ଟିର ଜେନେରାଲ ସେକ୍ରେଟାରୀ ସୁନୀଲ ଶର୍ମା ଉପସ୍ଥିତ ଅଛନ୍ତି। ଆଜି ବକ୍ତବ୍ୟ କାହାର ରହିବ ନାହିଁ, କେବଳ ସାମାନ୍ୟ ସୂଚନା। ତେଣୁ ଏଭଳି ଏକ ପରିସ୍ଥିତି ଭିତରେ ଆପଣମାନେ ସମସ୍ତେ, ବର୍ଷା ଏ ହେଉଛି ଶୁଭର ଲକ୍ଷଣ। ଏ କାର୍ଯ୍ୟକ୍ରମ ଯେଉଁ ହେଇଛି, ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ଆଗକୁ ଆଗେଇ ପାରିବ। ଯେଉଁ ବର୍ଷାର ଯେଉଁ ଅମୃତ ଧାରା, ଯେଉଁ ପବିତ୍ର ଧାରା ଆଜି ଆସିଛି, ଏ ପ୍ରକାର ବିଶ୍ୱାସ ଅଛି। ତେଣୁ ମୁଁ ସେଥିପାଇଁ ଆପଣମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆମର ମୁଖ୍ୟ ଅତିଥି ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରହିବ, ଆଉ କାହାର ପ୍ରାୟତଃ ବକ୍ତବ୍ୟ ରହିବ ନାହିଁ। ତେଣୁ ମୁଁ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇକି ଆମର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ସୀମାଞ୍ଚଳ ଖଟେଇଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ସୂଚନା ଦେବେ। ସୀମାଞ୍ଚଳ ଭାଇ।